ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ଆପଣମାନେ ମୋତେ ଦେଖି ଭାବୁଥିବେ ମୁଁ କୁଆଡ଼େ ବାହାରିଲି। ତ ମୁଁ ଆଜି ଯାଉଛି ଗୋଟେ ଏମିତି ଏକ ଜାଗାକୁ, ତ ଆପଣମାନେ ଯେଉଁ ଭାଇରାଲ୍ ଦେଖିଥିବେ ବାହୁବଳୀ ଥାଳି, ତ ସେଇଟାକୁ ଆମେ ଖାଇବାକୁ ଯାଉଛୁ। ତ ଯେଉଁଟାକି ହେଉଛି ମନୋଜ ଦ ନନଭେଜ୍ ୱାର୍ଲଡ଼। ତ ଏଠି ଆପଣ ଦେଖିପାରିବେ ସବୁ ପ୍ରକାର ଅଛି, ମିଟ୍ ଏଠି ଅଛି। ଏଠି ଦେଖନ୍ତୁ, ବିଭିନ୍ନ ପ୍ରକାର ଅଣ୍ଡା ଅଛି, ସବୁ ଚଢ଼େଇଙ୍କ ଅଣ୍ଡା। ତ ଏଇଟା ତାଙ୍କର ସବୁ ଚଢ଼େଇମାନେ ଅଛନ୍ତି ଶୋ ପାଇଁ। ଆଉ ବାକି ଆପଣମାନେ ଦେଖିପାରିବେ, ଏଇଟା ତାଙ୍କ ଲାଇଭ୍ କିଚେନ୍। ଏଇଟା ଆମେ ଏଣ୍ଟ୍ରି କଲି ତା ଭିତରକୁ। ତ ଆମେମାନେ ସବୁ ଯାଇଥିଲୁ ଖାଇବା ପାଇଁ। ତ ୱାସରୁମ୍ରେ ଯାଇକି ଫାର୍ଷ୍ଟ ଧୁଆ ଧୁଇ ହେଲି। ଆଉ ନା ତ ବହୁତ ଶୁଣିଛି, ଇନଷ୍ଟାଗ୍ରାମରେ ବି ଦେଖିଛି ଆଉ ୟୁଟ୍ୟୁବରେ ବି ଦେଖିଛି ବାହୁବଳୀ ଥାଳିର। ଚାଲନ୍ତୁ, ଆମେ ଆଜି ଫାର୍ଷ୍ଟ ଟାଇମ୍ ଦେଖିବା ବାହୁବଳୀ ଥାଳି। ତ ଇଏ ଦେଖନ୍ତୁ, ଟେବଲ୍ ଥିଲା ଆମର ଖାଇବା ପାଇଁ ଆଉ ବହୁତ ହି ସୁନ୍ଦର ଆମ୍ବିଏନ୍ସ ଥିଲା। ଏଇଟା ହେଉଛି ପଟିଆ ପାଖରେ, ତ ଆପଣମାନେ ଆସିପାରିବେ। ତାପରେ ଆସିଯାଇଥିଲା ଆମର ଖାଦ୍ୟ। ମଗେଇଥିଲି ମିନି ବାହୁବଳୀ ଥାଳି, because ପୁରା ବାହୁବଳୀ ଥାଳି ସମ୍ପୂର୍ଣ୍ଣ ମାନେ କମ୍ପ୍ଲିଟ୍ ଖାଇବା ପାଇଁ ମୋ ପାଖରେ ବଳ ନାହିଁ, ମୁଁ ପାରିବିନି। ଅଯଥା ଖାଦ୍ୟ ନଷ୍ଟ ନ କରି ମୁଁ ଏଇଆକୁ ମଗେଇଥିଲି। ଏଥିରେ ମଧ୍ୟ 18ରୁ 20 ପ୍ରକାର ଖାଦ୍ୟ ଥିଲା। ଚାଲନ୍ତୁ, ଆମେ ଗୋଟି ଗୋଟି କରି ଲକ୍ଷ୍ୟ କରିବା କ'ଣ କ'ଣ ଆମେ ଖାଉଛେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆପଣମାନେ ଯଦି କିଏ ଏଠିକି ଯାଇଛନ୍ତି, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ କି ଆପଣମାନେ ମନୋଜ ଦ ନନଭେଜ୍ ୱାର୍ଲଡ଼ରେ ଖାଇଛନ୍ତି ନା ନାହିଁ, ଆଉ କେମିତି ଲାଗିଲା ଖାଦ୍ୟ, ମୋତେ ନିଶ୍ଚିତ ଜଣାନ୍ତୁ। ଚାଲନ୍ତୁ, ମୁଁ ଖାଇସାରି ଆପଣଙ୍କୁ ଜଣାଉଛି। ତ ଦେଖନ୍ତୁ, ଏଠି ଅଲମୋଷ୍ଟ ଆମ ପାଖରେ ସବୁ ପ୍ରକାର ଖାଇବା ଅଛି। ମାଛ, ଅଣ୍ଡା, ଚିଙ୍ଗୁଡ଼ି, ଡାଲି ଠାରୁ ଡାଲ ଫ୍ରାଏ ଏବଂ ଆପଣଙ୍କର ମଟନ୍, ଚିକେନ୍, ନାନ୍, ଆଉ ମିଠା, ପୁରୀ, ପାମ୍ପଡ଼, ପଲଉ ଆଣ୍ଡ ବିରିୟାନୀ, ଆଉ plain rice plus chilli garlic prawn, ଶୁଖୁଆ ଚୁରା ଆଣ୍ଡ ଘାଣ୍ଟ ତରକାରୀ, ତା ସହିତ ଚିଲି ଚିକେନ୍। ମୁଁ ଭୁଲି ବି ଯାଉଛି କେତେ ପ୍ରକାର ଆଇଟମ୍। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଏଠି ନାନ୍ର ଗୋଟେ ପିସ୍ରୁ ମୁଁ ଷ୍ଟାର୍ଟ କରିଥିଲି ମୋର ଖାଇବା। ତ ଚାଲନ୍ତୁ, ଆମେ ଫାଷ୍ଟ ନାନ୍ ଟିକେ ଖାଇକି ଦେଖିବା କ'ଣ କେମିତି ଲାଗୁଛି। ତ ମୁଁ ଗୋଟି ଗୋଟି କରି ଆପଣମାନଙ୍କୁ ଜଣେଇବି କ'ଣ କେମିତି ଖାଇବାର ଟେଷ୍ଟ ରହିଛି। ତ ଫାଷ୍ଟ ଚାଲନ୍ତୁ, ମୁଁ ନାନ୍କୁ ଆଣି ଚିକେନ୍ ସହିତ ଷ୍ଟାର୍ଟ କରିଥିଲି, ଚିକେନ୍ର ଝୋଳରୁ। ୱା, ଟେଷ୍ଟ ବହୁତ ହି ଭଲ ଥିଲା। ସେତେବେଳେ ମୁଁ ଖାଇବାରେ ହିଁ କନସେନ୍ଟ୍ରେଟ୍ କରିଥିଲି। ମୁଁ ପଛରେ ଏଇଟା ଭଏସ୍ ଦେଉଛି କ'ଣ କେମିତି ଲାଗିଥିଲା, ସେଥିପାଇଁ କହୁଛି, କାହିଁକିନା ବହୁତ ଭଲ ଲାଗିଥିଲା। ତ ମୁଁ ଭାବିଲି ପୁରୀ ସହିତ ଆମେ ଟିକେ ଟ୍ରାଏ କରିବା। ତ ପୁରୀ ସହିତ ମୁଁ ମାଛ ଘାଣ୍ଟକୁ ନେଇକି ଟ୍ରାଏ କରିଥିଲି। ତା ଦେହରେ ମାଛ ଆଉ ଚିଙ୍ଗୁଡ଼ିର ମିଶା ମାଛ ମୁଣ୍ଡ ପଡ଼ିକି ଘାଣ୍ଟ ହୋଇଥିଲା, ଯେଉଁଟା ମୁଢ଼ି ଘାଣ୍ଟ କହୁଛନ୍ତି। ଆଉ ବହୁତ ହି ସୁନ୍ଦର ଥିଲା ଖାଇବା। ତ ତାପରେ ମୁଁ ଚିଲି ଗାର୍ଲିକ୍ ପ୍ରନ୍ର ବାଇଟ୍ଟେ ନେଇଥିଲି। ଆଉ ଚିଲି ଗାର୍ଲିକ୍ ଆମେରିକାନ୍ ପ୍ରନ୍ ଏଇଟା ଥିଲା, ବହୁତ ହି ବଢ଼ିଆ ଥିଲା, ଟେଷ୍ଟି, ପୁରା କ୍ରିସ୍ପି ଥିଲା, ଭିତରଟା ପୁରା ଜୁସି ଥିଲା। ଚାଲନ୍ତୁ, ଆମେ ଚିଲି ଚିକେନ୍ ଆଉ ଚିଲି ମାଛ ଟ୍ରାଏ କରିକି ତା'ର ମଧ୍ୟ ରିଭ୍ୟୁ ଆପଣମାନଙ୍କୁ ଦେବି। ମୁଁ ଟିକେ ପୁଣି ଅଣ୍ଡା ଟ୍ରାଏ କରିଥିଲି, ଆଉ ଅଣ୍ଡାର ଗ୍ରେଭିଟା ମୋତେ ବହୁତ ବଢ଼ିଆ ଲାଗିଥିଲା ଅଣ୍ଡା। ତ ଏକାଥରେ କ'ଣ କେତେ ଖାଇ ବୁଝିପାରିନି, ତ ମୁଁ ମାଛ ବେସର ଟିକେ ଟ୍ରାଏ କଲି, ଆଉ ମାଛ ବେସର ବହୁତ ହି ବଢ଼ିଆ ଥିଲା। ତାପରେ ଆମେ ଯିବା ନେକ୍ସଟକୁ। ମାଛ ବେସର ସହିତ ଭାବିଲି ଟିକେ ପ୍ଲେନ୍ ରାଇସ୍ ସହିତ ଗୋଳେଇକି ଟିକେ ଖାଇବି, ତ କ'ଣ କେମିତି ଲାଗୁଛି। ତ ଏଇଟା ଖାଇସାରିଲା ପରେ ମୋତେ ଲାଗିଲା କି ବହୁତ ହି ବଢ଼ିଆ ଲାଗିଛି। ମୁଁ ଟିକେ ପାମ୍ପଡ଼ର ଗୋଟେ ବାଇଟ୍ ନେଲି ଏବଂ ତାପରେ ସେ ପୁଣି ମୁଁ ଗଲି ଶୁଖୁଆ ଆଉ ଘାଣ୍ଟ ଖାଇବା ପାଇଁ। ତ ମୋତେ ବହୁତ ହି ବଢ଼ିଆ ଲାଗିଥିଲା ଏବଂ ଇଏ ଆଉ ଗୋଟେ ପ୍ରକାର ଘାଣ୍ଟ, ତ ତାକୁ ବି ଖାଇଲି ଆଉ ମୋତେ ବହୁତ ଭଲ ଲାଗିଲା। ତ ଆମେ ଏଇଟା ଯିବା ଚୁନା ମାଛ ବେସର ଉପରେ। ଚୁନା ମାଛ ବେସର ବହୁତ ହି ଟେଷ୍ଟି ଥିଲା, ତ ମୁଁ ଖାଇଲି, ମୋତେ ବହୁତ ଭଲ ଲାଗିଲା। ଆଉ ଚୁନା ମାଛ ବେସରରେ ସୋରିଷ ମସଲା ଦିଆହେଇଛି। ତାପରେ ଚିକେନ୍ ଟିକେ ଟ୍ରାଏ କଲି। ଦେଖନ୍ତୁ, ସାଇଡ଼୍ରେ ଅଛି ମଟନ୍, ଆଉ ଯେଉଁଟାକୁ ମୁଁ ଖାଉନି, because ମୁଁ ମଟନ୍ ଖାଏନି, ଆପଣମାନେ ଜାଣିଥିବେ। ତ ବଟ୍ ମଟନ୍ ବହୁତ ସୁନ୍ଦର ବାସ୍ନା ଥିଲା। ମୋ ପାଖରେ ଯେଉଁମାନେ ମଟନ୍ ଖାଇଲେ, ସେମାନେ ବହୁତ ବଢ଼ିଆ କମ୍ପ୍ଲିମେଣ୍ଟ ଦେଇଥିଲେ, ମଟନ୍ ବହୁତ ବଢ଼ିଆ ଲାଗୁଥିଲା। ତ ମୁଁ ପାମ୍ପଡ଼ ସହିତ ପୁଣି ଟ୍ରାଏ କଲି। ତ ଏଇଟା ହେଉଛି ଗୋଟେ ମିଠା ଭାତ ପଲଉ ଟାଇପ୍ର। ମୁଁ ଭାବିଲି ୟାକୁ ଟିକେ ଯେଉଁ ଚିକେନ୍ର ଝୋଳ ସହିତ ଟ୍ରାଏ କରିବା, ଏଇଟା ବହୁତ ହି ବଢ଼ିଆ ଲାଗିବ। ଦେନ୍ ମୁଁ ସେଇଟା ମଧ୍ୟ ଟ୍ରାଏ କଲି। ଆଉ ବିଲିଭ୍ କରିପାରିବେନି, ମୁଁ ନା ଏତେ ଖାଇବା ଦେଖିକି ମୁଁ ବାଉଳା ହେଇଯାଉଥାଏ କି କ'ଣ ଖାଇବି, କାହାକୁ କାହା ପରେ ଟେଷ୍ଟ କରିବି ବୋଲି ମୋତେ ଟେନସନ୍ ଲାଗୁଥାଏ। ବଟ୍ ବହୁତ ହି ସୁନ୍ଦର ଥିଲା ଖାଇବା ସବୁ। ଗୋଟେ ଗୋଟେ କରି ମୁଁ ସବୁ ଗୁଡ଼ାକ ଖାଇଲି। ନା ମୁଁ ଏବେ ଭାବିଲି କି ଚିକେନ୍ର ପିସ୍ ଗୁଡ଼ାକ ଆମେ ଟିକେ ଖାଇବା। ତ ଚିକେନ୍ ପିସ୍ ଗୁଡ଼ାକ ମୁଁ ଖାଇଲି, ବହୁତ ହି ଭଲ ଲାଗିଲା। ତ ଏବେ ମୁଁ ସବୁ ଚିକେନ୍କୁ ପୁରା ବାଇଟ୍ ପର୍ ବାଇଟ୍କୁ ଏନ୍ଜୟ କରି କରି ଖାଉଥାଏ। ବହୁତ ହି ସୁନ୍ଦର ବାଇଟ୍ ଥିଲା ଚିକେନ୍ର। ତ ଖାଇସାରିକି ଆମେ ଚିଲି ଗାର୍ଲିକ୍ ପ୍ରନ୍ ପୁଣି ଥରେ ଖାଇଲି। ତ ସବୁ ଓଭରଅଲ୍ ଯଦି ଖାଇବାର ରେଟିଂସ୍ ଦେବି, ବହୁତ ହି ଭଲ, ଆମ୍ବିଏନ୍ସ ବହୁତ ହି ବଢ଼ିଆ। ଆଉ ଯିଏ ଅଛନ୍ତି ସେ ମନୋଜ ଭାଇନା, ସିଏ ଯିଏ ଓନର୍ ଥିଲେ, ସିଏ ଆସି ସମସ୍ତଙ୍କୁ ପୁରା ପର୍ସନାଲ୍ ଟଚ୍ ଦେଉଥାନ୍ତି, ମାନେ ପର୍ସନାଲି ସମସ୍ତଙ୍କ ସହିତ ଭେଟୁଥାନ୍ତି, କାହାକୁ କ'ଣ କେମିତି ଖାଇବା ଲାଗୁଛି। ଆଉ ବହୁତ ହି ବଢ଼ିଆ ଥିଲା। ପଚାରୁଥାନ୍ତି କ'ଣ ଆଉ ଏକ୍ସଟ୍ରା ଦରକାର।
ତ ଭଲ ଲାଗିଲା, ବ୍ୟବହାର ଭଲ ଲାଗିଲା, ଖାଇବା ଭଲ ଲାଗିଲା ଆଉ ଆମ୍ବିଏନ୍ସ ବହୁତ ହି ଭଲ ଥିଲା। ତ ସେଇ ହିସାବରେ ମୁଁ ତ ଏନ୍ଜୟ କରୁଛି ମୋର ଫୁଡ଼୍। ଆଉ ଆପଣମାନେ ଯିଏ ଯାଇଥିବେ, ମୋତେ ନିଶ୍ଚିନ୍ତ ଜଣେଇବେ। ମୁଁ ପୁଣି ଥରେ ମାଛରୁ, ଚୁନା ମାଛରୁ ବାଇଟ୍ ଖାଇଲି। ମୁଁ ଅନେକ ଦିନରୁ ଚୁନା ମାଛ ଖାଇନଥିଲି, ତ ଭାବିଲି ଚୁନା ମାଛ ଖାଇବା। ତ ପୁରୀ ସହିତ ଚିକେନର କମ୍ବିନେସନ୍ ବହୁତ ହି ଭଲ, ଆପଣମାନେ ଜାଣିଥିବେ। ତ ମୁଁ ପୁରୀ ସହିତ ମିଠାର କମ୍ବିନେସନ୍ ଟ୍ରାଏ କଲି ଆଉ ଏଇଟା ପୁରା ହେଭେନଲି ଲାଗୁଥିଲା, ବହୁତ ହି ବଢ଼ିଆ ଲାଗୁଥିଲା। ତ ପୁରୀ ଆଉ ମିଠାର କମ୍ବିନେସନ୍, ଏତେ ସାରା ନନଭେଜ୍ ଖାଇଲା ପରେ ଇଚ୍ଛା ହେଉଥିଲା ଟିକେ ହାଲକା କିଛି ମିଠା। ଭିତରେ ଯେଉଁ ଗୁଜୁରାତି ଦିଆଯାଇଛି, ଇଲାଇଚିର ଯେଉଁ ଫ୍ଲେଭରଟା ଆସିଲା ପରେ ଆହୁରି ବଢ଼ିଆ ଲାଗୁଥିଲା। ଦେନ୍ ମିଠା ଖାଇସାରିଲା ପରେ ମୁଁ ପୁଣି ସୁଇଚ୍ କଲି ଚିକେନ୍ ଆଉ ନାନ୍କୁ। ତ ବହୁତ ହି ଭଲ ଥିଲା। ଏବେ ମୁଁ ଚିଲି ମାଛ, ଚିଲି ଚିକେନ୍ ଖାଉଥାଏ, ତ ଭାବୁଥାଏ କେମିତି କ'ଣ କମ୍ପ୍ଲିଟ୍ କରିବି, କ'ଣ କ'ଣ ମିଳିମିଶି ମୁଁ ଯେମିତିକି ବି ଖାଇକି କମ୍ପ୍ଲିଟ୍ କରିବା ଭାବୁଥିଲି। ତାପରେ ଗୋଟେ କମ୍ବିନେସନ୍ ଭାବିଲି, ପଲଉ ସହିତ ଚିକେନ୍ କଷାର ଯେଉଁ କମ୍ବିନେସନ୍ଟା ପୁରା ହେଭେନଲି ଲାଗିବ। ଏଇଠି ଦେଖନ୍ତୁ, ଲୁକ୍ରୁ ହିଁ ଆପଣମାନେ ଦେଖିପାରିବେ କେତେ ଟେଷ୍ଟି ଦେଖାହେଉଛି। ତ ମୁଁ ପଲଉ ସହିତ ଚିକେନ୍ ଟ୍ରାଏ କଲି, ଦେନ୍ ପୁରୀ ସହିତ ଚିକେନ୍କୁ ଟ୍ରାଏ କଲି। ତ କଷାକୁ ନେଇକି ଆଉ ଝୋଳ ନ ଖାଇ କଷା ଟ୍ରାଏ କରିଥିଲି। ତା ସହିତ ସେମାନେ ସାଲାଡ଼ର ଗୋଟେ ବାଇଟ୍ ମୋତେ ଦେଇଥିଲେ, ତ ମୁଁ ପିଆଜ ଟିକେ ତା ଦେହରୁ କାକୁଡ଼ି ଟିକେ ଆଣି ଖାଇଥିଲି। ତ ପିଆଜ ସହିତ ଚିକେନ୍ ଖାଇବାରୁ ଆହୁରି ବଢ଼ିଆ ଲାଗିଲା। ତ ଏତେ ସାରା ସବୁ ଖାଇକି ମୁଁ ଭାବିଲି, ଯାହା ଯେତିକି ରହିଲା ରହିଲା, ଆଉ ତ ମୋ ଦ୍ୱାରା ହେବନି। ମୁଁ ମଗେଇଥିଲି ଗୋଟେ ମସଲା କୋଲ୍ଡ ଡ୍ରିଙ୍କସ୍, ଆଉ ମସଲା କୋଲ୍ଡ ଡ୍ରିଙ୍କସ୍ ଖାଇଲି, ମୋତେ ବହୁତ ବଢ଼ିଆ ଲାଗିଲା। ତ ମସଲା କୋଲ୍ଡ ଡ୍ରିଙ୍କସ୍ ଖାଇସାରିଲା ପରେ, ତ ମସଲା କୋଲ୍ଡ ଡ୍ରିଙ୍କସ୍ ପିଇ ସାରିଲା ପରେ ମୁଁ ଏବେ ଫିଲ୍ କରୁଥିଲି କି ପୁରା କେତେ ରିଫ୍ରେଶ୍ ଫିଲ୍ ହେଉଥିଲା। ଆଉ ଯେତିକି ଯେତିକି ଭିତରକୁ ଯାଉଥିଲା, ବହୁତ ବଢ଼ିଆ ଲାଗୁଥିଲା, ରିଫ୍ରେସିଂ ରିଫ୍ରେସିଂ। ଏବେ ଟିକେ ମୋ ମୁହଁରୁ ହସ ବାହାରୁଥିଲା କି ବଢ଼ିଆ ଲାଗିଲା ଆଉ ଖାଦ୍ୟ ଡାଇଜେଷ୍ଟ ବି ହେଇଯିବ। ଆଉ ମସଲା କୋଲ୍ଡ ଡ୍ରିଙ୍କସଟା ବହୁତ ହି ଟେଷ୍ଟି ଥିଲା। ଆପଣମାନେ ଜାଣିଥିବେ, ଓବିୟସଲି ଆମେ ଯେତେବେଳେ କିଛି ହେଭି ଖାଇବା ଖାଉ, ତାପରେ ମସଲା କୋଲ୍ଡ ଡ୍ରିଙ୍କସ୍ ହିଁ ଖୋଜୁ। ତ ଭାବିଲି ଲାଷ୍ଟରେ ଆଉ କ'ଣ ଖାଇବି, ଆଉ ମୁଁ ପୁରା ହାଲିଆ ହେଇ ପଡ଼ିଥିଲି ଖାଇକି। ତ ମୁଁ ଫାଇନାଲି ଭାବିଲି ମିଠାଟା ଖାଇଦେବା। ମିଠାଟା, ପୁରୀ ସହିତ ମିଠାଟା ଟିକେ ଖାଇଦେଲେ ବଢ଼ିଆ ଲାଗିବ, because ଲାଷ୍ଟକୁ ଗୋଟେ ସୁଇଟ୍ ସୁଇଟ୍ ଖାଇବା ଆମର ଓଡ଼ିଆମାନଙ୍କର କି ଖାଇବା ଶେଷରେ ଟିକେ କିଛି ମିଠା ଖାଇଲେ ବହୁତ ବଢ଼ିଆ ଲାଗେ। ତ ମୁଁ ରସଗୋଲା ସହିତ ଏଣ୍ଡ କରିଥିଲି ମୋର ଖାଇବା। ଆଉ ହାତ ଧୋଇକି ଆସିକି ଥିବା ଏଇଠି ଗୋଟେ ଝୁଲଣିରେ ମୁଁ ଟିକେ ଝୁଲିଲି, କାହିଁକିନା ଏଇଟା ବହୁତ ସୁନ୍ଦର ଲାଗୁଥିଲା। ତ ଏଇଠି ଝୁଲି ସାରିଲା ପରେ ଆପଣମାନେ ଟିକେ ମେନ୍ ଆମ୍ବିଏନ୍ସକୁ ଦେଖନ୍ତୁ, ଯେଉଁଠି ବାହୁବଳୀ ଥାଳି ରଖାହେଇଛି ଆଣ୍ଡ ଏତେ ସୁନ୍ଦର ଦେଖାଯାଉଛି ସେ ଆମ୍ବିଏନ୍ସ। ଆଉ ଆକ୍ଚୁଆଲି ମୁଁ ଜଣକୁ ଫଟୋ ଉଠାଇବାକୁ କହିଥିଲି, ବଟ୍ ସେ ଭିଡ଼ିଓ କରିଦେଇଛନ୍ତି। ବାକି ଠିକ୍ ଅଛି, ବହୁତ ହି ସୁନ୍ଦର ଲାଗୁଥିଲା। ଆପଣ ଜାଗାଟାକୁ ଖାଲି ଦେଖନ୍ତୁ। ଆପଣମାନେ କେତେବେଳେ ବି ଯଦି ଚାହୁଁଛନ୍ତି ଗୋଟେ ଆଫୋର୍ଡେବଲ୍ ଆଉ ଭଲ ଖାଇବା ପାଇଁ, ନିଶ୍ଚିନ୍ତ ଭିଜିଟ୍ କରନ୍ତୁ। ବହୁତ ହି ଟେଷ୍ଟି ଥିଲା, ହେଲ୍ଦି ଥିଲା। And thank you all for watching.